ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କୁମୁଣ୍ଡ ସରପଞ୍ଚ, ସମିତି ସଭ୍ୟ, ନାୟବ ସରପଞ୍ଚ, କୁମୁଣ୍ଡ ଗ୍ରାମ ପରିଚାଳନା କମିଟି ଏବଂ ଯୁବ କମିଟି ଆଦି ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ, ଗାଣ୍ଡୁ ପଡ଼ିଆ, ପଶ୍ଚିମେଶ୍ୱର ମନ୍ଦିର ଓ ଗ୍ରିଡକୋ ପଡ଼ିଆରେ ବିଭିନ୍ନ ଅଞ୍ଚଳରୁ ଅଜଣା ଲୋକ ଆସି ବେଦଖଲ ଭାବେ ଘର କରି ରହୁଛନ୍ତି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲା ଏବଂ ଜମି ବେଦଖଲକାରୀଙ୍କୁ ଉଚ୍ଛେଦ କରିବା ନିମନ୍ତେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ମଧ୍ୟ ଆସିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସୁଫଳ ନ ମିଳିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି କୁମୁଣ୍ଡ ଗ୍ରାମବାସୀ।
ଆମେ ଆଜ୍ଞା ଏହି ଗାଣ୍ଡୁ ପଡ଼ିଆ ବୋଲି ଆମର ଗୋଟେ ଜାଗା, ସେଥିରେ ଆମେ କେସ୍ କରିକିରି ସେ ପ୍ରଶାସନକୁ ଆମେ ବାରମ୍ବାର ଦେଉଛୁ। ସେ ଯାଉଛନ୍ତି, ସେମାନେ ଆଉ ଗୋଟେ ବାଟ ବତେଇ ଦେଉଛନ୍ତି, ତୁମେ ଆଉ ଗୋଟେ ଜାଗାରେ ତାଙ୍କୁ ଅପିଲ କରିଦିଅ। କିନ୍ତୁ 3 ବର୍ଷ ପାର ହେଇଯାଉ, ତାଙ୍କ ପିରିୟଡ଼ଟା ପାର ହେଇଗଲେ ସେ ଗୋଟେ ଗୋଟେ ଯାଉଛନ୍ତି। ଆଉ ଆମେ ଚାହୁଁଛୁ ଆଜ୍ଞା, ଆମର କିନ୍ତୁ ଏଇଟା ଏଭିକ୍ସନ୍ ହେଇଯାଉ।
ଘଟଣା ଆମ ଗାଁର ସରକାରୀ ଜାଗାରେ ସବୁ ଜବରଦଖଲ କରିକି ରହିଛି। ଆମେ ପ୍ରଶାସନକୁ ବାରମ୍ବାର ଦରଖାସ୍ତ କରିବା ସତ୍ତ୍ୱେ କୌଣସି ଷ୍ଟେପ୍ ନେଲେନି।
ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।